୩୦ବର୍ଷ ପରେ ଶନିଙ୍କ ବିରଳ ଗୋଚର, ୬ ରାଶି ହେବେ ମାଲାମାଲ। ପ୍ରଥମ ରାଶି ମେଷ ରାଶି। ଶନିଙ୍କ ସୁପ୍ରଭାବ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବ। ଏହା ପ୍ରଭାବ ଆପଣଙ୍କ କ୍ୟାରିୟରରେ ପଡ଼ିବ। ଆପଣ ପଦୋନ୍ନତି ଏବଂ ସଫଳତା ପାଇବେ। ଏହା ବ୍ୟତୀତ ଆପଣ ସହକର୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇବେ। ଆକସ୍ମିକ ଭାବେ ଧନ ଲାଭ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଶୁଭ ହେବ। ବୃଷ ରାଶି। ଶନିଙ୍କ ଚଳନ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଫିଟିବାକୁ ଯାଉଛି। କ୍ୟାରିୟର ଦୃଷ୍ଟିକୋଣରୁ ଏହି ସମୟ ଏହି ରାଶି ପାଇଁ ବହୁତ ଭଲ ରହିବ। ଏ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ବ୍ୟବସାୟୀ କରନ୍ତି, ସେମାନେ ଏହି ସମୟ ମଧ୍ୟରେ ବିଶେଷ କାରବାର କରିବା ସହ ଲାଭ ଅର୍ଜନ କରିବେ। କନ୍ୟା ରାଶି। ଶନିଙ୍କ ଗତି ଚଳନରେ ରାଶିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ସେମାନଙ୍କର ଇଚ୍ଛା ପୂରଣ ହେବା ସହିତ କ୍ୟାରିୟରରେ ସଫଳତା ହାସଲ କରିବେ। ଏ ସମୟ ମଧ୍ୟରେ ସେମାନେ ନୂତନ ଚାକିରି ମଧ୍ୟ ପାଇପାରିବେ। ତୁଳାରାଶି। ଶନିଙ୍କ ଦୃଷ୍ଟିକୋଣରୁ ତୁଳାରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କ୍ୟାରିୟରରେ ଲାଭ ହେବା ସହ ସମସ୍ତ ପ୍ରୟାସ ସଫଳ ହେବ। ପଦୋନ୍ନତି ସୂଚନା ମଧ୍ୟ ପାଇପାରିବେ। ବ୍ୟବସାୟରେ ଲାଭ ମିଳିବ। ଧନୁରାଶି। ଶନିଙ୍କ ଚଳନ ହେତୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କୁ ଅନୁକୂଳ ଫଳ ମିଳିବ। ଏହି ରାଶିର ବ୍ୟକ୍ତି ବିଶେଷମାନେ ତାଙ୍କର କ୍ୟାରିୟର ଗଢ଼ିବାର ସୁଯୋଗ ପାଇବେ। କାର୍ଯ୍ୟରେ ଥିବା ଅଧିକାରୀମାନେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ମକର ରାଶି। ଶନିଙ୍କ ପ୍ରତ୍ୟକ୍ଷ ଗତି ଏ ରାଶିର ଲୋକଙ୍କ ପାଇଁ ଆର୍ଥିକ ଲାଭ ଆଣିବ। ଏ ସମୟ ମଧ୍ୟରେ ଆପଣ ଅଧିକ ଅର୍ଥ ରୋଜଗାର କରିବାରେ ସଫଳ ହେବେ। ନୂତନ ଚାକିରିର ସୁଯୋଗ ପାଇପାରିବେ। Bureau report, journalist pain.